ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଭାରତ ଓ ଦକ୍ଷିଣ ଆଫ୍ରିକା ସିରିଜର ଆଜି ଶେଷ ମ୍ୟାଚ୍ ଖେଳାଯିବ ଜୋହାନ୍ସବର୍ଗରେ। ଭାରତ ପ୍ରଥମ ମ୍ୟାଚ୍ ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ସାଉଥ ଆଫ୍ରିକା ଏବଂ ତୃତୀୟ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି ଭାରତୀୟ ଦଳ। ଆଉ ଆଜି ସିରିଜ 2-1ରେ ଭାରତ ଆଗୁଆ ଥିବା ବେଳେ ଆଜି ଶେଷ ଟି20 ମ୍ୟାଚ୍ ଖେଳାଯିବ ଏବଂ ଆଜିର ମ୍ୟାଚ୍ ହିଁ ଡିସାଇଡ୍ କରିବ ଭାରତ ସିରିଜ ବିଜୟ ହାସଲ କରିବ ନା ସିରିଜ ଡ୍ର ରହିବ। କାରଣ ଚାରି ମ୍ୟାଚ୍ ବିଶିଷ୍ଟ ଏହି ସିରିଜ ଯଦି ଭାରତ ମ୍ୟାଚ୍ ବିଜୟ ହାସଲ କରେ, ତାହେଲେ 3-1ରେ ଜିତିବ ଏବଂ ଯଦି ଦକ୍ଷିଣ ଆଫ୍ରିକା ବିଜୟ ହାସଲ କଲେ, ତାହେଲେ ସିରିଜ ଡ୍ର ରହିବ ଏବଂ ଉଭୟଙ୍କ ମଧ୍ୟରେ ଟ୍ରଫି ସେୟାର କରାଯିବ। ଭାରତ ଯେହେତୁ ଲଗାତାର ଭାବରେ ଭଲ ପ୍ରଦର୍ଶନ କରୁଛି, ଶେଷ ମ୍ୟାଚ୍ରେ ମଧ୍ୟ ରମଣଦୀପ ସିଂଙ୍କୁ ସୁଯୋଗ ଦିଆଯାଇଥିଲା ଏବଂ ଆଜି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ପ୍ଲେଇଂ ଇଲେଭେନରେ କିଛି ପରିବର୍ତ୍ତନ କରିବେ କି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କାରଣ ୟଶ ଦୟାଲଙ୍କୁ ଏପର୍ଯ୍ୟନ୍ତ ଟିମ୍ରେ ସୁଯୋଗ ମିଳେନି। ଯେହେତୁ ବୋଲର ଭାବରେ ଖେଳୁଛନ୍ତି ୟଶ ଦୟାଲ, ତାଙ୍କୁ ଟିମ୍ରେ ନିଆଯାଇଛି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ସୁଯୋଗଟିଏ ମିଳିନି। ସେପଟେ ସଞ୍ଜୁ ସାମସନ ଯେହେତୁ ଲଗାତାର ଭାବରେ ଦୁଇଟି ଶୂନରେ ଆଉଟ୍ ହୋଇଛନ୍ତି ବା ଡକ୍ରେ ଆଉଟ୍ ହୋଇଛନ୍ତି, କିନ୍ତୁ ଲଗାତାର ତା ପୂର୍ବରୁ ଦୁଇଟି ଶତକ ମଧ୍ୟ ରହିଛି ସଞ୍ଜୁ ସାମସନଙ୍କର। ତ ସେଥିପାଇଁ ତାଙ୍କ ବଦଳରେ ଜିତେଶ ଶର୍ମାଙ୍କୁ ଖେଳେଇବେ କି ନା ସଞ୍ଜୁ ସାମସନଙ୍କୁ ଆଉ ଗୋଟିଏ ସୁଯୋଗ ଦେବେ ସୂର୍ଯ୍ୟକୁମାର ଯାଦବ, ତା ମଧ୍ୟ ଦେଖିବାକୁ ବାକି ରହିବ। ଯଦି ଆପଣ ପ୍ଲେଇଂ ଇଲେଭେନକୁ ଲକ୍ଷ୍ୟ କରିବେ, ତାହେଲେ ସଞ୍ଜୁ ସାମସନ, ଅଭିଷେକ ଶର୍ମା, ଯାହାକି ଶେଷ ମ୍ୟାଚ୍ରେ 50 ରନ୍ର ପାରି ଖେଳିଥିଲେ ଏବଂ ତିଳକ ବର୍ମାଙ୍କ ବ୍ୟାଟିଂ ଅର୍ଡରକୁ ମଧ୍ୟ ଉପରକୁ ନିଆଯାଇଛି। 3 ନମ୍ବରରେ ତିଳକ ବର୍ମା ଖେଳୁଛନ୍ତି ଏବଂ ତାପରେ ନିଜେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଏହି ସିରିଜରେ ଏତେଟା ଭଲ ପ୍ରଦର୍ଶନ କରିନାହାନ୍ତି। ତାଙ୍କ ପାଇଁ ଗୋଟିଏ ବଡ଼ ସୁଯୋଗ ରହିବ ଶେଷ ମ୍ୟାଚ୍ରେ ଗୋଟେ ବଡ଼ ସ୍କୋର କରିବା ପାଇଁ। ଯେହେତୁ ଅଲରେଡ଼ି ସଞ୍ଜୁ ସାମସନ ଗୋଟିଏ ଶତକ ମାରିଛନ୍ତି, ତିଳକ ବର୍ମା ମଧ୍ୟ ଗୋଟେ ଶତକ ମାରିଛନ୍ତି। ଆପଣ ଦେଖିଥିବେ, ଶେଷ ମ୍ୟାଚ୍ରେ ମଧ୍ୟ ଅଭିଷେକ ଶର୍ମା ଭଲ ପ୍ରଦର୍ଶନ କରିଛନ୍ତି, 50 ରନ୍ର ପାରି ଖେଳିଛନ୍ତି। ତ ତିଲକ ବର୍ମାଙ୍କ ପରେ ଯଦି ଯେହେତୁ ସୂର୍ଯ୍ୟକୁମାର ଯାଦବ ଆସୁଛନ୍ତି, ମିଡିଲ ଅର୍ଡରରେ ଖେଳୁଛନ୍ତି, କ୍ୟାପ୍ଟେନ୍ ଟିମ୍ର, ତ ତାଙ୍କ ପାଖରେ ଗୋଟିଏ ବଡ଼ ସୁଯୋଗ ରହିବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟ୍ ଏଥର କିନ୍ତୁ ସାଉଥ ଆଫ୍ରିକାରେ ଭଲ ଚାଲିନି। ବୋଲିଂରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବେଶ ଏତେଟା ସଫଳତା ମିଳିନି। ତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଦର୍ଶନ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଆଜି ନିର୍ଣ୍ଣାୟକ ହୋଇପାରେ। ଯେହେତୁ ଭାରତର ବ୍ୟାଟିଂ ବହୁତ ଡିପ୍ ରହିଛି, ତ ନିଶ୍ଚୟ ଭାବରେ ଜୋହାନ୍ସବର୍ଗର ବାଉନ୍ସ ପିଚ୍ରେ ଭାରତୀୟ ବ୍ୟାଟରମାନଙ୍କୁ ବେଶ ସୁହାଇବ। ଛକା ଚୌକାର ବର୍ଷା ମଧ୍ୟ ଆଜି ବି ହୋଇପାରେ। ଆପଣ ଦେଖିବେ ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରେ ରିଙ୍କୁ ସିଂ ଅଛନ୍ତି, ତାପରେ ରମଣଦୀପ ସିଂ, ଯିଏକି ଗତ ମ୍ୟାଚ୍ରେ ତାଙ୍କର ଯେଉଁ ବ୍ୟାଟ୍ରୁ 15 ରନ୍ ଆସିଲା, ଯାହାକି ନିର୍ଣ୍ଣାୟକ ସାବ୍ୟସ୍ତ ହେଲା ଏବଂ ଦକ୍ଷିଣ ଆଫ୍ରିକା 11 ରନ୍ରେ ପରାସ୍ତ ହୋଇଥିଲା। ରମଣଦୀପ ସିଂ ପ୍ରଥମ ଡେବୁଟାଣ୍ଟ ଭାବରେ ପ୍ରଥମ ବଲ୍ରେ ଛକା ମାରିଥିଲେ ଏବଂ ଧୂଆଁଧାର ପାରି ଖେଳିଥିଲେ। କମ୍ ବଲ୍ରେ 15 ରନ୍ର ପାରି ଖେଳିଥିଲେ। ଏବଂ ତାପରେ ଅନ୍ୟ ବୋଲର ଭାବରେ ଦେଖିବାକୁ ଗଲେ ଆପଣ ବରୁଣ ଚକ୍ରବର୍ତ୍ତୀ ଖେଳିବେ ହିଁ ଖେଳିବେ, ଅର୍ଶଦୀପ ସିଂ ଖେଳିବେ ହିଁ ଖେଳିବେ ଟିମ୍ରେ। କିନ୍ତୁ ରବି ବିଷ୍ଣୋଇଙ୍କ ଜାଗାରେ ଅଭେଶ ଖାନଙ୍କୁ କିମ୍ବା ୟଶ ଦୟାଲଙ୍କୁ ସୁଯୋଗ ଦେଇପାରନ୍ତି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଏବଂ ଆଜି ମ୍ୟାଚ୍ 8:30 ବେଳେ ଖେଳାଯିବ। ନିଶ୍ଚୟ ଭାବରେ ଛକା ଚୌକାର ବର୍ଷା ହେବ ଏବଂ ଭାରତୀୟ ଦଳ ବିଜୟ ପାଇଁ ସବୁ ପ୍ରକାର କଳ ବଳ କୌଶଳ ଲଗେଇଦେବ। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।